ମୋହନା ପ୍ରେସ କ୍ଲବ ନୂତନ କର୍ମକର୍ତ୍ତା। ଗଜପତି ଜିଲ୍ଲା ମୋହନା ପ୍ରେସ କ୍ଲବର ନୂତନ କର୍ମକର୍ତ୍ତା ଚୟନ ହୋଇଛି। ସ୍ଥାନୀୟ ପ୍ରେସ କ୍ଲବ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ପ୍ରେସ କ୍ଲବ ସଂଘର ଶୃଙ୍ଖଳା ଦୃଷ୍ଟିରୁ ବର୍ଷକୁ ଥରେ ପ୍ରତ୍ୟେକ କାର୍ଯ୍ୟଭାର ପଦପଦବୀ ସଂଘର ସଭ୍ୟମାନଙ୍କ ସମ୍ମତିକ୍ରମେ ଚୟନ କରାଯାଇଥାଏ। ଚଳିତ ବର୍ଷରେ ମୋହନା ପ୍ରେସ କ୍ଲବର ନୂତନ ସଭାପତି ଭାବେ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମଣ ଚୌଧୁରୀ ମନୋନୀତ ହୋଇଛନ୍ତି। ସେହିପରି ଉପସଭାପତି ନୃସିଂହନାଥ ପୂଜାରୀ, ସମ୍ପାଦକ ବାବୁଲା ସେଠୀ, ସହ ସମ୍ପାଦକ ମଜେଶ ରଇତ ଓ କୋଷାଧ୍ୟକ୍ଷ ଭାବେ ବିମଲ ମଲ୍ଲିକ ମନୋନୀତ ହୋଇଛନ୍ତି। ସେହିପରି କାର୍ଯ୍ୟକାରିଣୀ ସଦସ୍ୟ ଭାବେ ସୁମନ ପଟ୍ଟନାୟକ, ଅଂଶୁମାନ ପଣ୍ଡାଙ୍କୁ ମନୋନୀତ କରାଯାଇଥିବା ବେଳେ ଉପଦେଷ୍ଟା ଭାବେ ପଞ୍ଚାନନ ଦାସ ଓ ବାଦଲ ବେହେରା ମନୋନୀତ ହୋଇଛନ୍ତି। ଏହି ବୈଠକରେ ମୋହନା ପ୍ରେସ କ୍ଲବର ଆଇନ ପରାମର୍ଶଦାତା ଦୁର୍ଯ୍ୟୋଧନ କରଡା, ସଦସ୍ୟ ପ୍ରମୋଦ ତୋରା ଓ ଧୀରେନ୍ଦ୍ର ନାୟକ ଉପସ୍ଥିତ ଥିଲେ। ପ୍ରେସ କ୍ଲବର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଛି। ମୋହନା ଗଜପତିରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।